ଜୀବନରେ ଯଦି କିଛି ବି ବୁଝା ନ ପଡ଼େ ତ ସବୁକିଛି ଉପରବାଲାଙ୍କ ଉପରେ ଛାଡ଼ିଦେବା ଉଚିତ ହେବ। ଜଙ୍ଗଲରେ ଏକ ଗର୍ଭବତୀ ହରିଣ ଛୁଆ ଜନ୍ମ କରିବା ଅବସ୍ଥାରେ ଥିଲା। ସେ ନିଛାଟିଆ ଜାଗା ଖୋଜୁଥିଲା ତ ତାକୁ ନଦୀ କୂଳରେ ଉଚ୍ଚ ଆଉ ଘନ ଘାସ ଦେଖାଗଲା। ତାକୁ ସେହି ଜାଗା ଉପଯୁକ୍ତ ଲାଗିଲା ଛୁଆକୁ ଜନ୍ମ ଦେବା ପାଇଁ। ସେଠାରେ ପହଞ୍ଚିବା ମାତ୍ରେ ତାକୁ ପ୍ରସବ ପୀଡ଼ା ଆରମ୍ଭ ହୋଇଗଲା। ସେହି ସମୟରେ ଆକାଶରେ କଳା ମେଘ ସହିତ ବିଜୁଳି ଆଉ ଘଡ଼ଘଡ଼ି ମାରିଲା। ସେ ଡାହାଣକୁ ଦେଖିଲା ତ ଏକ ଶିକାରୀ ତୀରକୁ ତା ଉପରେ ଲକ୍ଷ୍ୟ ରଖିଛି। ଡରିଯାଇ ସେ ବାମ ଆଡ଼କୁ ଚାହିଁଲା ତ ସେଠାରେ ଏକ ବାଘ ଝାମ୍ପିବା ପାଇଁ ପ୍ରସ୍ତୁତ ହୋଇ ବସିଛି। ଆଗରେ ଶୁଖିଲା ଘାସ ନିଆଁ ଧରି ସାରିଥିଲା। ଆଉ ପଛକୁ ଚାହିଁଲା ତ ନଦୀରେ ପ୍ରବଳ ପାଣି ଅଛି। ମାତା ହରିଣ କରିବ କ'ଣ? ସେ ପ୍ରସବ ପୀଡ଼ା ପାଇଁ ବ୍ୟାକୁଳ ଥିଲା। ଏବେ କ'ଣ ହେବ? କ'ଣ ହରିଣ ଜୀବିତ ରହିବ? କ'ଣ ସେ ନିଜ ଛୁଆକୁ ଜନ୍ମ ଦେଇପାରିବ? କ'ଣ ହରିଣ ଛୁଆ ଜୀବିତ ରହିବ? କ'ଣ ଜଙ୍ଗଲର ନିଆଁ ସବୁକିଛି ଜଳାଇଦେବ? କ'ଣ ମାତା ହରିଣ ଶିକାରୀ କବଳରୁ ବଞ୍ଚିପାରିବ? କ'ଣ ମାତା ହରିଣ ଭୋକିଲା ବାଘ କବଳରୁ ବଞ୍ଚିପାରିବ? କ'ଣ ମାତା ହରିଣ ଭୋକିଲା ବାଘର ଭୋଜନ ବନିବ? ସେ ଗୋଟେ ପଟେ ନିଆଁରେ ଘେରି ହୋଇ ରହିଛି, ଆଉ ଗୋଟେ ପଟେ ନଦୀରେ ପାଣି। କ'ଣ କରିବ ସେ? ହରିଣ ନିଜକୁ ଶୂନ୍ୟରେ ଛାଡ଼ିଦେଲା ଆଉ ଛୁଆକୁ ଜନ୍ମ ଦେବାରେ ଧ୍ୟାନ ଦେଲା। ସୃଷ୍ଟିର ଚମତ୍କାର ଦେଖ, ବିଜୁଳି ମାରିଲା ଆଉ ତୀର ଛାଡ଼ିବା ସମୟରେ ଶିକାରୀ ଆଲୋକରେ ଅନ୍ଧ ହୋଇଗଲା। ତାର ତୀର ହରିଣ ପାଖ ଦେଇ ଯାଇ ବାଘର ଆଖିରେ ଲାଗିଲା। ବାଘ ବିକଳରେ ଏପଟ ସେପଟ ହେବାକୁ ଲାଗିଲା ଆଉ ଶିକାରୀ ବାଘ ଆଘାତ ହେବା ଜାଣି ସେଠାରୁ ପଳାଇଲା। ପ୍ରବଳ ବର୍ଷା ହେଲା ଆଉ ନିଆଁ ସମ୍ପୂର୍ଣ୍ଣ ଲିଭିଗଲା ଆଉ ହରିଣ ଛୁଆକୁ ଜନ୍ମ ଦେଲା। ଆମ ଜୀବନରେ ବି କେବେ କେବେ ଏଭଳି ମୁହୂର୍ତ୍ତ ଆସେ, ଯେବେ ଆମେ ଚାରିଆଡ଼େ ସମସ୍ୟାରେ ଘେରି ହୋଇ ରହିଥାଉ ଆଉ କୌଣସି ନିର୍ଣ୍ଣୟ ନେଇପାରନ୍ତି ନାହିଁ। ସେହି ସମୟରେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେଇ ନିଜର ଦାୟିତ୍ୱ ଆଉ ପ୍ରାଥମିକତା ଉପରେ ଧ୍ୟାନ କେନ୍ଦ୍ରିତ କରିବା ଉଚିତ। ଯଶ ଅପଯଶ, ସଫଳତା ଆଉ ବିଫଳତା, ଜୀବନ ଆଉ ମୃତ୍ୟୁର ଅନ୍ତିମ ନିର୍ଣ୍ଣୟ ଭଗବାନ ନେଇଥାନ୍ତି। ଆମେ ତାଙ୍କ ଉପରେ ବିଶ୍ୱାସ ରଖି ତାଙ୍କ ନିର୍ଣ୍ଣୟକୁ ସମ୍ମାନ ଦେବା ଉଚିତ। କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଆଲୋଚନା କରିବେ। ଉଭୟ କ୍ଷେତ୍ରରେ ଆମେ ଲାଭବାନ। ଗୋଟେ ଆମକୁ ପ୍ରେରଣା ଦେବ, ଆଉ ଗୋଟେ ଆମ ଭିତରେ ସଂଶୋଧନ ଆଣିବ।